ସବୁ ଖତମ ମହାରାଜ।
କି କହୁଛ ପ୍ରଶସ୍ତ ତୁମ୍ଭେ?
ଖତମ ମହାରାଜ।
ଯୋଉ ସୈନ୍ୟକୁ ଦେଖି ଦେବତାଗଣ ଭୟଭୀତ ହୁଅନ୍ତି, ସେହି 10 ଲକ୍ଷ କିଙ୍କରଗଣକୁ ପ୍ରାଣରେ ନିହତ କଲା ଛାର ବାନର। ତାହେଲେ ବଡ଼ ଆଶ୍ଚର୍ଯ୍ୟ କଥା ପ୍ରଶସ୍ତ। ଯାଅ ଯାଅ, ଏବେ ଘେନିନିଅ ମୋର ପଞ୍ଚ ସେନାପତି। ଆଦେଶ ଦେଉଅଛି ମୁହିଁ, ବାନ୍ଧି ଆଣନ୍ତୁ ଯାଇ ସେହି ବାନର।
ମହାରାଜ,
ପୁଣି କଣ ହେଲା ପ୍ରଶସ୍ତ ବୀର ସେନାପତି? ଏହି ରକ୍ତ ପିପାସୁ ବୀର ପଞ୍ଚ ସେନାପତି ପୁଣି ପ୍ରାଣରେ ହୋଇଲେ ନିଧନ। ତାହେଲେ ସେଇ ବୀର ଯେ ତିନି ବ୍ରହ୍ମାଣ୍ଡରେ ମୋ ସହିତ ଯାଇ ଦେବତା ସଙ୍ଗେ କରିଛି ସଂଗ୍ରାମ। ଏବେ ପେଶିବା ସେଇ ମନ୍ତ୍ରୀ ସୁତକୁ, ସେ ନିଶ୍ଚୟ ତୁମ୍ଭେ କରିବ। ଯାଅ ପ୍ରଶସ୍ତ, ତାହେଲେ ନେଇ ଆସ ମନ୍ତ୍ରୀ ସୁତକୁ, ସେ କରିବ ଏଇ ସଂଗ୍ରାମ।
ମହାରାଜ।
ତୁମ୍ଭେ କୌଣସି ଦୁଃସମ୍ବାଦ ଘେନି ଆସିନାହଁ ପ୍ରଶସ୍ତ? କଣ ଦୁଃସମ୍ବାଦ ଅଛି କି? କଣ ଦୁଃସମ୍ବାଦ?
ମନ୍ତ୍ରୀ ଶୁକ ଖତମ ମହାରାଜ।
ମନ୍ତ୍ରୀ ସୁତ ପୁଣି ହୋଇଲେ ନିହତ, ପଞ୍ଚଶତ ସେନାପତି ପୁଣି ହେଲେ ହତ। 10 ଲକ୍ଷ କିଙ୍କରଙ୍କୁ ସେଇ ବାନର କଲା ପୁଣି ପ୍ରାଣେ ହତ। ତାହେଲେ ବୀର ପ୍ରସବିନୀ ସେଇ ମନ୍ଦୋଦରୀ ସୁତ ସ୍ୱୟଂ ରାବଣ ସ୍ୱରର ପୁତ୍ର ଅକ୍ଷୟ କୁମାରକୁ ଏବେ ପେଶିବାର। ନିଶ୍ଚୟ ଏଇ ବୀର ତ୍ରିଭୁବନ ବିଜୟୀ ଲଙ୍କପତି ରାବଣର ପୁତ୍ର ଅକ୍ଷୟ କୁମାର ଯାଇ ଅଧିକ ପ୍ରାଣରେ ସେହି ବାନରକୁ। ଯାଅ, ପ୍ରଶସ୍ତ, ଘେନି ଆସ ପୁତ୍ର ମୋହର ଅକ୍ଷୟ।